ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ୍ ବାଲା ଭିଡ଼ିଓରେ welcome. ଆଜି ସକାଳୁ ସକାଳୁ ମୁଁ ଉଠୁଛି, ଯେହେତୁ ଆଜି ଆମ ଘରେ ଶ୍ରାଦ୍ଧ ଅଛି, ତ ସେଥିପାଇଁ ଠାକୁର ପୂଜା ବି ସରିଲାଣି, ସବୁ କାମ ବି ସରିଲାଣି। ଦେନ୍ ମୁଁ ଭିଡ଼ିଓ, ଖାଇବା ଭିଡ଼ିଓ ଏଇଥିପାଇଁ ଆଣିପାରୁନି, ମୁଁ ଘରେ ଏକା, ତ ମୁଁ ତ ମୋ ଫୋନ୍ ଧରିବା ପାଇଁ କେହି ନାହାନ୍ତି। ତ ଆଗକୁ ମୁଁ ଆଣିବି ଭିଡ଼ିଓ, ଦେନ୍ ଅପେକ୍ଷା କରନ୍ତୁ, ସବୁକିଛି ଆଗକୁ ହେବ। ତ ଏବେ ନୂଆ ନୂଆ ସେମିତି ଚାଲୁ। ତ ସକାଳୁ ସକାଳୁ ବି ପୂଜା ବି ସରିଯାଇଛି। ସମସ୍ତେ ମୋ ରାଧାକୃଷ୍ଣଙ୍କୁ ଟିକେ ପ୍ରଣାମ କରିଦିଅନ୍ତୁ, ପ୍ରଭୁ ଠାକୁର। ଏଠି କ୍ଷୀରି ତରକାରୀ ବସିଲାଣି ପିଣ୍ଡ ପାଇଁ। ଏଠି ସବୁ ସଜଡ଼ା ସଜଡ଼ି କରିକି ଥୋଇଛି। ନନା ବି ଆସିଲେଣି, ପିଣ୍ଡ ପଡ଼ିବ ଆଜି। ଆମ ସକାଳୁ ଆଜି ଆମର ବହୁତ ଜଲ୍ଦି ପିଣ୍ଡ ପଡ଼ିଯାଇଛି ସକାଳୁ।
ପତ୍ର ସବୁ ଉଠେଇକି ରଖ।
କ୍ଷୀରି ବି ହେବା ଉପରେ ହେଲାଣି, ଫୁଟିଲାଣି, ଆଉ ଟିକେ ଟିକେ ହେବ, ହେଇଯାଉ। ଆଉ ମୋ ଝିଅକୁ ଆଜି ପ୍ରବଳ ନିଦ, 9:30 ହେଲାଣି, ତାକୁ ଉଠୁ କହୁଛି, ଉଠୁ, ଉଠୁନି ଫୁଲେଇ। ଯେହେତୁ ତାକୁ ଥଣ୍ଡା ହେଇଯାଇଛି, ସେ ମେଡ଼ିସିନ ବି ଖାଉଛି ନା, ସେଥିପାଇଁ ତାକୁ ନିଦ ଆଜି ପ୍ରବଳ। ଭୋକ ଲାଗିଲା, ସେଥିପାଇଁ ପୁରୀ ଆଉ ମିଠାକୁ ରୋଲ୍ କରି ଟିକେ ଖାଇଦେଉଛି। ଆଉ ମୋ ଝିଅ ଏବେ ଉଠିଲା, ତାକୁ ଭୋକ ଲାଗିଲାଣି, ତାକୁ ଟିକେ ବିସ୍କୁଟ୍ ମୁଁ ଖୁଆଇ ଦେଉଛି। ଫୁଲେଇ ଉଠୁଛି ଆସିକି 11ଟା ବାଜିଲାଣି ଉଠୁଛି। ଦୁଷ୍ଟ ପିଲାଟା, ଦୁଷ୍ଟ ପିଲାଟା। ଏଠି ମୋର କିଛି ପାର୍ସଲ୍ ମୁଁ ଅର୍ଡ଼ର କରିଥିଲି, ତ ଆପଣମାନଙ୍କ ସହ ସେୟାର କରିକି ଦେଖାଉଛି। ଦେଖନ୍ତୁ କ'ଣ ସେ ପାର୍ସଲ୍ ଭିତରେ ଅଛି। ଭଲ ପଡ଼ିଛି କି ଖରାପ ପଡ଼ିଛି ସେଇଟା ମୁଁ ତ ଜାଣିନି, ବଟ୍ ଖୋଲିଲା ପରେ ଦେଖାଯାଉ କ'ଣ ହେଉଛି। ଏଇଟା ହେଉଛି ଗୋଟେ ଭିଡ଼ିଓ ଷ୍ଟାଣ୍ଡ। ତ ମୁଁ କହିଥିଲି ନା, ମୋର ଭିଡ଼ିଓ ଧରିବା ପାଇଁ କେହି ନାହାନ୍ତି, ମୁଁ ଏକା ହିଁ ଭିଡ଼ିଓ କରୁଛି। ସେଥିପାଇଁ ମୁଁ ଏଇ କୁନି ଷ୍ଟାଣ୍ଡଟା ମଗେଇଛି, ଏଇ ରେସିପି ରୋଷେଇ ଫୋଷେଇ କଲାବେଳେ ଭିଡ଼ିଓ କରିବା ପାଇଁ, ଦେନ୍ ଫଟୋ କଲାବେଳେ। ଭଲ ପଡ଼ିଛି, ଲାଇଟ୍ ଅଛି। 180ରେ ବହୁତ ଭଲ ହେଇଛି, ପଡ଼ିଛି ବି ବହୁତ ଭଲ। ତାପରେ ଆଜି ଆମର ଶ୍ରାଦ୍ଧ ଥିଲା କହୁଥିଲି ନା, ତ ଆମର ଖେଚୁଡ଼ି ଆଉ ବେସନ ପୋଟଳ ତରକାରୀ, ଡାଲି, କ୍ଷୀରି ହେଇଥିଲା। ଇଚ୍ଛା ହେଲା ଆଜି ଟିକେ ଚିତା ପକାଇବା ପାଇଁ ମୁରୁଜ, ତ ଦେନ୍ ବସିକି ମୁଁ ଗୋଟେ ମାଆଙ୍କର ମୁରୁଜ ବନେଇଛି। କେମିତି ଲାଗୁ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ମୁଁ ତ ଆର୍ଟିଷ୍ଟ ନୁହେଁ, ତ ଏମିତି ଜଷ୍ଟ କରିଛି ମନରୁ କିଛି। ଇଚ୍ଛା ନଥିଲା ରାତିରେ ଖାଇବା ପାଇଁ, ତ ବାଧ୍ୟ କଲେ, କହିଲେ ଥରେ ନେ ଟିକେ ଟେଷ୍ଟ କର, ତ ଥରେ ମୋତେ ଖୁଆଇଦେଲେ। ଆଉ ଦେନ୍ ସେଇଠୁ ଏଇଠି ମୁଁ ବ୍ଲଗ୍ ଏଣ୍ଡ କଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।